ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ପୁରୀ ଏସପିଙ୍କ କାର୍ୟ୍ୟାଳୟରେ ଛତିଶା ନିଯୋଗ ସହ ବୈଠକ କରିଛନ୍ତି ଏସପି ବିନୀତ ଅଗ୍ରୱାଲ।
ଛତିଶା ସାଙ୍ଗରେ ଆମର ଆଲୋଚନା ହେଲା, ଗୋଟେ ସମନ୍ୱୟ ବୈଠକ ହେଇଥିଲା। ପୁଲିସ ତରଫରୁ ଆମେ ମିଶିକି କେମିତି ମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା, ତାକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ସବୁ ନିଯୋଗର ସେବାୟତ ବନ୍ଧୁ ଆମକୁ ଏଇଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ଇସ୍ୟୁଜ ଯେଉଁ ସେମାନେ ରେଜ୍ କରିଥିଲେ, ତାକୁ ନେଇକି ଆଲୋଚନା ହେଲା ଆଣ୍ଡ ଗୋଟେ କନଷ୍ଟ୍ରକ୍ଟିଭ ଏନଭାୟରମେଣ୍ଟରେ କଥାବାର୍ତ୍ତା ହେଇଛି। ଆଣ୍ଡ କ'ଣ ଆମେ ତାଙ୍କୁ କେମିତି ଫାସିଲିଟେଟ୍ କରିପାରିବୁ ଆଣ୍ଡ କେମିତି ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କେମିତି ଭଲସେ ହେଇପାରିବ, ତାକୁ ନେଇକି ଆଲୋଚନା ହେଇଛି।
ବିଗତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ସେବାୟତମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ନେଇ ଏସ୍ପିଙ୍କୁ ଅବଗତ କରାଇଥିଲେ ଛତିଶା ନିଯୋଗର ସେବାୟତ ପ୍ରତିନିଧି। ସେହିପରି ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଆୟୋଜନ ହୋଇପାରିବ, ପାଳିଆ ସେବାୟତମାନେ ସହଜରେ କିଭଳି ପ୍ରବେଶ କରିପାରିବେ, ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ, ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ କିଭଳି ଭଲରେ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଦେଖନ୍ତୁ, ସେ ବିଷୟରେ ଆଡ଼ପ ମଣ୍ଡପ ବର୍ତ୍ତମାନ ଆହୁରି ସମୟ ଅଛି। ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଆମର କୃଷି ବିଭାଗର ସେ ସଚିବ ଅଛନ୍ତି, ସେ ଆମ ସାଙ୍ଗେ ଆଉ ଆଲୋଚନା କରିନାହାନ୍ତି। ଯଦି ସେ ଆଲୋଚନା କରନ୍ତି, ଆମର ଆଡ଼ପ ମଣ୍ଡପରେ ଆମର ଯେଉଁ ଆମର କାଲି ଆମର ତ କୋଠ ଭୋଗର ଯେଉଁ ଆମର ହବ ଆମେ କହିଥିଲୁ, ସେ କୋଠ ଭୋଗର ପାଇଁକା ଆମେ ଯଦି ସେ ଚାଉଳ ଦିଅନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ କୋଠ ଭୋଗରେ ଆମେ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ 5 ଦିନ 6 ଦିନ ଯେଉଁ ରନ୍ଧା ହେବ, ଆମେ ଜୈବିକ ଚାଉଳ ରାନ୍ଧିବା ପାଇଁକା ଆମେ ପ୍ରସ୍ତୁତ କରିବୁ ବୋଲିକା ଆମେ କରିବୁ। ଜୟ ଜଗନ୍ନାଥ।
କେମିତି ଆମ ଭିତରେ ଉତ୍ତମ ସମନ୍ୱୟ ରହିକି ଆମେ କେମିତି ଭକ୍ତମାନଙ୍କୁ ଉତ୍ତମ ଦର୍ଶନ ଦେଇପାରିବା, କେମିତି ଆମ ଭିତରେ କୌଣସି ବିଶୃଙ୍ଖଳା ନ ରହିବ, ପ୍ରଭୁ ଜଗନ୍ନାଥଙ୍କର କେମିତି ପ୍ରତ୍ୟେକ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ସେଇଟା ଥିଲା ଆମର ଆଜି ମୂଳ ଉଦ୍ଦେଶ୍ୟ। ତେଣୁକରି ଆମେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛୁ, ସହଯୋଗ କରିବୁ ମଧ୍ୟ।
ଟ୍ରାଫିକଟାକୁ କେମିତି ସିଷ୍ଟମେଟିକ୍ କରାଯିବ, ଯେଉଁଟାକି ପବ୍ଲିକର ହଉ କି ସେବାୟତଙ୍କର ହଉ, କ'ଣ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଗୁରୁତ୍ୱ ସହିତ ତାକୁ ନିଆଯାଇଛି। ଏବଂ ଯେଉଁମାନେ ଯେଉଁ ଛିନତାଇ କରୁଛନ୍ତି, ସେମାନଙ୍କ ପାଇଁ ଆଟାକ୍ କେମିତି କରାଯିବ, ଏଗୁଡ଼ା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏହାସହ ପରିମାଣିକ ଟିକେଟ୍ କିଭଳି ଭକ୍ତମାନଙ୍କୁ ସୁବିଧାରେ ମିଳିପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେପଟେ ସହରର ଆଇନଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.